ମୁଁ ତା କଷ୍ଟ ଦେଖିପାରୁନି।
ମାର ପଣତ କାନି ପଛପଟେ ଛିଡ଼ା ହୋଇ ଦୁନିଆ ଦେଖୁଥିବା ଝିଅଟି ସେହି ମାର ପେଟକୁ ଦାନା ଦେବାକୁ, ଭଲରେ ଟିକେ ମାଆକୁ ରଖିବାକୁ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲା। ଘରୁ ପାଦ କାଢିଥିଲା। ମା ବି ଖୁସି ଥିଲା, ଗେଲେଇ ଝିଅ ଏମିତି ତା ପାଦରେ ଛିଡ଼ା ହେବାକୁ ବାହାରିଛି। କିନ୍ତୁ କାନ୍ଦି କାନ୍ଦି ଯନ୍ତ୍ରଣାରେ ଯେତେବେଳେ ଝିଅ ବାହାର ରାଜ୍ୟରୁ ମାଆକୁ ଫୋନ୍ କରିଲା, ମାଆର ପାଦ ତଳୁ ମାଟି ଖସିଗଲା। ଝିଅ ପିଇ ଦେଇଛି ଏସିଡ୍। ସେହି ଘର ଚଟାଣରେ ଚିତ୍କାର କରି ଗଡ଼ତଡ଼ ହୋଇ କାନ୍ଦୁଛି, ମୋତେ ବଞ୍ଚାଅ ବଞ୍ଚାଅ। ଆଉ ତାପରେ ମେଡିକାଲ ନିଆଗଲା, ହେଲେ ଏପର୍ଯ୍ୟନ୍ତ ଦେହ ଆଉ ଠିକ୍ ହେଲାନି। ଗେଲେଇ ଝିଅଟି ଆଜି ରୋଗଶଯ୍ୟାରେ ପଡ଼ି ଜୀବନ ସହିତ ସଂଘର୍ଷ କରୁଛି।
ଖଟିନେ ବାପା ମା ଦୁଇ ଜଣ ଆମ ଚୁଲି ଜଳେ। ଆମ ଦୁଃଖ ନ ଦେଖି ପାରିକି ଆମ ଝିଅ ବାଙ୍ଗଲୋର ଯାଇଥିଲା।
ହଁ ଆଜ୍ଞା, ବାପା ମାଙ୍କର ଦୁଃଖ ଦୁର୍ଦ୍ଦଶାକୁ ସହି ନପାରି ଘରୁ ଗୋଡ଼ କାଢ଼ି ଦି ପଇସା ରୋଜଗାର କରି ପରିବାର ଚଳାଇବା ଆଶାରେ ନିଜ ମାଉସୀଙ୍କ ସହ ଚାଲି ଯାଇଥିଲେ ବିଦେଶ। ଆଉ ସେଠାରେ କାମ କରି ଯାହା ଦି ପଇସା ରୋଜଗାର କରୁଥିଲେ, ନିଜେ ଖାଇବା ସହିତ ନିଜ ଘରକୁ ପଠାଉଥିଲେ। ମାତ୍ର ଭାଗ୍ୟ ସାଥ ଦେଲାନି। ରାତି ସମୟରେ କାମ ସାରି ଆସିଲା ପରେ ଘରକୁ ପାଣି ଭାବି ଏସିଡ୍ ବୋତଲକୁ ପିଇ ଦେଇଥିଲେ। ସଙ୍ଗେ ସଙ୍ଗେ ପାଟି ତଣ୍ଟି ସବୁ ଜଳି ଯାଇଥିଲା। ଖାଦ୍ୟ ନଳୀରେ ଯନ୍ତ୍ରଣା ଅନୁଭବ ହୋଇଥିଲା। କଷ୍ଟକୁ ସହିପାରିନଥିଲେ। ଆଉ ଝିଅ ସତ୍ୟଭାମାକୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଗଲା। ହେଲେ ସେଇଦିନଠାରୁ ଲକ୍ଷ ଲକ୍ଷ ଟଙ୍କା ସିନା ଖର୍ଚ୍ଚ ହୋଇଗଲା, ହେଲେ ଭଲ ହୋଇପାରିନି ସତ୍ୟଭାମା।
ରାତି ଡ୍ୟୁଟି କରୁଥିଲା। ରାତି ଡ୍ୟୁଟି ଅନିଦ୍ରା ହେଇକି ଆସିକି ପାଣି ଭାବିକି ଏସିଡ଼ିକି ପିଇ ଦେଇଛି। ଆଉ ବାଙ୍ଗଲୋର ଡକ୍ଟର ନା ବାଙ୍ଗଲୋର ନେଇକି ଡକ୍ଟରଖାନାରେ ପକେଇଥିଲେ। ଆମେ ଯାଇକି ବାପା ମା' 2 ଲକ୍ଷ ଟଙ୍କା ଧାର ଉଧାର କରଜ କରିକି ନେଇକି ଭଲ କରିକି ଆଣିନୁ। ଭଲ କଲା ଭିତରେ ଓଡ଼ିଶାରେ ଆଣିକି ପକେଇନୁ। ଓଡ଼ିଶାରେ ପକେଇଲା ପରେ ହେଉଛି ବର୍ତ୍ତମାନ କଟକ, ଭୁବନେଶ୍ୱର ଦୁଇଆଡ଼େ ନେଇକି ଦେଖେଇଲୁଣି। ଆଉ କାର୍ଡ଼ ଅନୁସାରେ ଆମକୁ ଡକ୍ଟର କହୁଛନ୍ତି, ତୁମେ ଓଡ଼ିଶା ବାହାରକୁ ନେଇଯିବ। ଆମ ଘରେ ଖଟିନେ ଆମେ ଖାଇମୁ। ବର୍ତ୍ତମାନ କେଉଁଠୁ ପଇସା ପତ୍ର ଆଣିମୁ ଯେ ବାହାରକୁ ନେଇକି ଯିମୁ?
ସତ୍ୟଭାମାର ସେଇ ପୁରୁଣା ଫଟୋକୁ ଆଉ ଆଜିର ଏହି ଶରୀରକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଯେମିତି ଭାଙ୍ଗି ପଡ଼ିଛନ୍ତି ସତ୍ୟଭାମା। ଗେହ୍ଲା ଝିଅଟି ସାହସ ଭରିଥିଲା ମନରେ, ଜୀବନରେ ଅନେକ କିଛି କରି ଦେଖାଇବ, ଗରିବ ପରିବାରକୁ ବଦଳାଇ ଦେବ, ମା ବାପାଙ୍କୁ ଖୁସିରେ ରଖିବ। ହେଲେ ନିଜେ ନିଜ ଜୀବନ ସହିତ ଏଭଳି ସଂଘର୍ଷ କରୁଛି, ଏଇ କଥା ଭାବି ସବୁବେଳେ ମନ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ସତ୍ୟଭାମା। ତେବେ ଘଟଣା ହେଉଛି ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ସରମରା ଗ୍ରାମରେ ରହୁଥିବା ରମେଶ ଚନ୍ଦ୍ର ନାୟକଙ୍କର ଝିଅ ସତ୍ୟଭାମାଙ୍କର କଥା। ବହୁ କଷ୍ଟ ଭୋଗୁଥିବା ବେଳେ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ହେଲେ ସେପଟେ ଖବର ପ୍ରସାରଣ ପରେ ଭଦ୍ରକ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ରହିପାରିନଥିଲେ, ଦୌଡ଼ି ଯାଇଥିଲେ ସାହାଯ୍ୟ କରିବାକୁ। ଆଉ ସେ କଥା ଦେଇଛନ୍ତି ସାହାଯ୍ୟ କରିବେ। ଆହୁରି ଟଙ୍କା ଖର୍ଚ୍ଚ ହେବ, ଆହୁରି ସମୟ ଲାଗିବ। କେତେଦିନ ଲାଗୁଛି ସତ୍ୟଭାମା ପୂର୍ବ ଅବସ୍ଥାକୁ ଫେରିବାକୁ, ତାକୁ ହିଁ ଦେଖିବାକୁ ବାକି ରହିଲା। ତେବେ କୌଣସି ସହୃଦୟ ବ୍ୟକ୍ତି ଯଦି ଚାହୁଁଥିବେ ସତ୍ୟଭାମାଙ୍କୁ ସୁସ୍ଥ କରିବାକୁ, ସାହାଯ୍ୟ କରିବାକୁ, ଏହି ଆକାଉଣ୍ଟ ନମ୍ବରରେ ଅର୍ଥରାଶି ପଠାଇ ତାଙ୍କୁ ସାହାଯ୍ୟ କରିପାରିବେ କିମ୍ବା ଏହି ଫୋନ୍ପେ ଯୋଗେ ତାଙ୍କୁ ଟଙ୍କା ପଠାଇ ପାରିବେ। ବ୍ୟୁରୋ ଇନପୁଟ ସହ ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।